ମୌସୁମୀର ବିଦାୟ ପରେ ଶୀତର ଆଗମନ। ରାଜ୍ୟରେ ଶୀତର ପହିଲି ସ୍ପର୍ଶ। ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ଆରମ୍ଭ ହୋଇଛି। 20 ଡିଗ୍ରୀ ତଳେ ରହୁଛି ରାଜ୍ୟର ଅନେକ ସହରର ତାପମାତ୍ରା। ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ସେଠାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ତଳେ ରହୁଛି। ସେଭଳି ଅନୁଗୁଳରେ 13.6 ଏବଂ ଫୁଲବାଣୀରେ 14.5 ଡିଗ୍ରୀ ରହୁଛି ତାପମାତ୍ରା। ଦାରିଙ୍ଗିବାଡ଼ି ଓ ଭବାନୀପାଟଣାରେ ତାପମାତ୍ରା 15 ଡିଗ୍ରୀ ରହୁଛି। ଟ୍ୱିନ୍ ସିଟିରେ ବି ଥଣ୍ଡାର ଅନୁଭୂତ ହେଲାଣି। ଗତକାଲି କଟକରେ 19 ଡିଗ୍ରୀ ଏବଂ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ରହିଥିଲା। ଆଗକୁ ଥଣ୍ଡା ବଢ଼ିବ। ଚଳିତ ବର୍ଷ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 99% ବର୍ଷା ହୋଇଛି। 1302.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 4 ପ୍ରତିଶତରୁ ଅଧିକ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜୟପୁରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ବର୍ତ୍ତମାନ ଶୀତର ପହିଲି ସ୍ପର୍ଶ ମଧ୍ୟ ବର୍ତ୍ତମାନ ଅନୁଭୂତ ହେଲାଣି। ଜୟପୁରରେ ପୁରା ଆପଣ କିଭଳି ଦେଖୁଛନ୍ତି, ପାଣିପାଗର ମିଜାଜ କ'ଣ ରହୁଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ସୋନାଲିନୀ, କୋରାପୁଟ ଜିଲ୍ଲାରେ ଶୀତର ପ୍ରଥମ ସ୍ପର୍ଶ କରିଛି ଏବଂ ଯେଉଁ ଥଣ୍ଡା ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି କୋରାପୁଟ ଜିଲ୍ଲାରେ ଏବଂ ଯେଉଁ କୋରାପୁଟ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସକାଳୁ ଉଠିଲା ବେଳେ କୁହୁଡ଼ି ସୃଷ୍ଟି ହେଇଛି ଏବଂ କୁହୁଡ଼ିର ଆସ୍ତରଣ ମଧ୍ୟ ପଡ଼ିଛି। ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳରେ ଅଛି, ସେଠିର ଲୋକମାନେ ବର୍ତ୍ତମାନ ଆରମ୍ଭ ସେମାନଙ୍କ ଶୀତର ମଜା ମଧ୍ୟ ନେଲେଣି ଏବଂ ଆଉ କିଛି ଦିନ ବଢ଼ିବା ଭିତରେ ଶୀତ ମଧ୍ୟ ବଢ଼ି ବଢ଼ି ଯିବାର ଯେଉଁ ଆଗରୁ ପାଣିପାଗ ସୂଚନା ରହିଛି। ବର୍ତ୍ତମାନ ସର୍ବନିମ୍ନ 15 ଡିଗ୍ରୀଠୁ ଆରମ୍ଭ କରି ସର୍ବାଧିକ 30 ଡିଗ୍ରୀ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ରହିଛି। ଆମେ ଅଛୁ ଜୟପୁରରେ। ବର୍ତ୍ତମାନ ଜୟପୁରରେ କିଛି ଲୋକ ସକାଳୁ ପ୍ରାତଃ ଭ୍ରମଣ କରିବା ସହିତ କିଛି ଲୋକଙ୍କ ଶୀତ ଆସିଲା ଭିତରେ ସକାଳୁ ଉଠି ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି। କିଛି ଲୋକ ଆମ ସହିତ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ, କୋରାପୁଟ ଶୀତ ବର୍ତ୍ତମାନ କେମିତି ପଡ଼ିଲାଣି, କ'ଣ କହିବେ?
ଏବେ ଆରମ୍ଭ ହେଇଛି ଶୀତ, ବଢ଼ିଆ ଥଣ୍ଡା ଅଛି, ସକାଳୁ ସକାଳୁ ବଢ଼ିଆ ଲାଗୁଛି। ଆମେ ତ ଏଠିକି ବହୁତ ଦିନକୁ 10 ବର୍ଷ ହେଲା ଆସୁଛୁ, ସବୁ ବର୍ଷ ଶୀତ ଖରା ବର୍ଷା ସବୁଦିନ ଆସୁଛୁ। ଏବେ ଭଲ ଥଣ୍ଡା ପଡ଼ିଛି, ହେଲେ ଆରମ୍ଭ ହେଇଛି ଶୀତଟା, ବଢ଼ିଆ ମଜା ଲାଗୁଛି ଏବେ।
କୋରାପୁଟର ସେ ଶୀତ ଯେଉଁ କୁହାଯାଏ, କେମିତି ସେ ଶୀତ କୋରାପୁଟର ଧୀରେ ଧୀରେ ଅତ୍ୟଧିକ ଶୀତ ହୁଏ ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଶୀତ ହୁଏ, କ'ଣ କହିବେ?
ଆଗରୁ କୋରାପୁଟରେ ବେଶୀ ଶୀତ ହେଉଥିଲା, ଏବେ ତ ସବୁଆଡ଼େ ପଲ୍ୟୁସନ୍ ପାଇଁ ହେଉନାହିଁ, କମ୍ ହେଇଗଲାଣି। ତଥାପି ଭଲ ଅଛି ଶୀତ, କିଛି ଖରାପ ନାହିଁ, ଯେଉଁଟାକି ଆମେ ଜାଣିପାରୁଛୁ, ଶୀତ ଅନୁଭବ କରିପାରୁଛୁ। ଅଲଗା ଡିଷ୍ଟ୍ରିକ୍ଟରେ ତ ଶୀତ ଅନୁଭବ କରିପାରୁନାହାନ୍ତି।
ଆପଣ ସକାଳୁ ଉଠିକି ଶୀତ ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି, କ'ଣ ସକାଳୁ ଉଠିକି
ସକାଳୁ ଉଠି ପୁରା ଫ୍ରେଶ୍ ହେଇ ଯାଇ ବାଥରୁମ୍ ଫାଥରୁମ୍ ଯାଇ ଫ୍ରେଶ୍ ହେଇକି ଆସୁଛୁ ଆମେ। ଏ ଟିକେ ଅଳ୍ପ ଟିକେ ଜ୍ୟାକେଟ୍ ଅଳ୍ପ ଟିକେ ପିନ୍ଧିଦେଇ ବାହାରି ଆସିଲେ ହେଉଛି। ଏବେ ୱାକିଂ ସବୁଦିନ ଆସୁଛୁ।
ଆମ ସହିତ ଆଉ ଜଣେ ଅଛନ୍ତି, ସେ ଯେ ୱାକିଂ କରିକି ଆସିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଏଇ ଯେଉଁ କୋରାପୁଟ ଶୀତକୁ କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ଅନୁଭବ ତ ଭଲ କରୁଛି, କାହିଁକିନା କୋରାପୁଟ ଶୀତ ଯେଉଁ ନିଆରା ଶୀତଟା, ସେଇଟା ହେଉଛି ଆମ ଓଡ଼ିଶାର ପ୍ରାୟ ଅଲଗା। କାରଣ ସକାଳ ଶୀତ ଯେଉଁ ଆସିବ ସେମିତି ଭଲ ଲାଗିବ ୱାକିଂ ଯିବା ପାଇଁ, କାହିଁକିନା ସକାଳୁ ସକାଳୁ ଯେଉଁ ଚଢ଼େଇ ଶବ୍ଦ, ଏଇ ଯେଉଁ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ, ଏ ଦେଖିବା ପାଇଁ ଗୋଟେ ଟାଇପ୍ର ଇଏ ହେଇଯାଉଛି। ଆଉ
ଆପଣ ଏଇ ଯେଉଁ କୋରାପୁଟ ଶୀତ ଅତ୍ୟଧିକ ଶୀତ ହୁଏ, ଧୀରେ ଧୀରେ ଏବେ ଆରମ୍ଭ ହେଇଛି, ପ୍ରଥମ ଶୀତ ଆରମ୍ଭ ହେଇଛି, ଆଗାମୀ ସମୟରେ କେମିତି ଶୀତ ହୁଏ ବା ଶୀତର ପ୍ରକୋପ ମଧ୍ୟ ବଢ଼ିଥାଏ ଏବଂ କ'ଣ କହିବେ ସେ ନେଇକିରି କୋରାପୁଟ ଜିଲ୍ଲାରେ କେମିତି ଶୀତ ଦିନକୁ ଅଧିକ ଶୀତ ହୁଏ, କେମିତି ଶୀତ ଦିନରେ?
ଶୀତ ତ ବହୁତ ବଢ଼ିବ, ଏବେ ଷ୍ଟାର୍ଟିଂ ଶୀତ ହେଇଛି। ଶୀତ ଆଫ୍ଟର ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ, ଆଉ ଶୀତ ଅଧିକ ରହିବ, ମାଇନସ୍ ଡିଗ୍ରୀ ଥାଏ ଶୀତ।
କେମିତି ଅନୁଭବ, ତାକୁ କେମିତି ମଜା ନେବେ ଲୋକ? କୋରାପୁଟ ଜିଲ୍ଲାରେ ଶୀତ ନିଆରା ବୋଲୁଛନ୍ତି। ଓଡ଼ିଶାର ଦାରିଙ୍ଗବାଡ଼ି ପରେ କୋରାପୁଟରେ ଅତ୍ୟଧିକ ଶୀତ ହୁଏ ଏବଂ କୋରାପୁଟର ବିଶେଷ କରି ଉପାନ୍ତ ଅଞ୍ଚଳରେ ବେଶୀ ବା ଦୁର୍ଗମ ଅଞ୍ଚଳରେ ବେଶୀ, ଯେଉଁ ପାହାଡ଼ିଆ ଅଞ୍ଚଳରେ ବେଶୀ ଶୀତ ହୁଏ, କେମିତି କ'ଣ କହିବେ?
ମାନେ ଶୀତ ତ ଜୟପୁର ହେଉଛି, ତା ବାଦେ ଛୋଟ ଛୋଟ ଗାଁ ମାନେ ଶୀତ ବହୁତ ହେଉଛି, କାହିଁକି ଜଙ୍ଗଲ ଏରିଆ, ଏଇ ପାହାଡ଼ ପ୍ରକୃତି ପାଇଁ ଶୀତଟା ବଢ଼ୁଛି।
ଦେଖନ୍ତୁ ସୋନାଲିନୀ, ଲୋକଙ୍କ କହିବା କଥା ହେଉଛି ଯେ ଯେଉଁ ଜଙ୍ଗଲ ଅଞ୍ଚଳରେ ବା ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ଶୀତର ପ୍ରକୋପ ଅଧିକ ଦେଖାଯାଏ, ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ଶୀତ ଅଛି ନିଆରା ଶୀତ, ଏବଂ ଏଇ ଶୀତର ଉପଭୋଗ କରନ୍ତି ଲୋକ, ସକାଳୁ ଉଠି ୱାକିଂ ଜଗିଂ କରନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ସକାଳୁ
ମଜା ଉଠାଉଛନ୍ତି ସେଠାକାର ବାସିନ୍ଦା ଏବଂ ସକାଳୁ ସକାଳୁ ସମସ୍ତେ ବାହାରି ବି ଯାଇଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ଏବଂ ଯିଏ ଯାହା କାମରେ ସବୁ ବାହାରିଛନ୍ତି ଏବଂ ମୋଟାମୋଟି ଆମେ କହିପାରିବା ଶୀତର ସମସ୍ତେ ମଜା ଉଠାଉଛନ୍ତି। ଅନେକ ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ଜୟପୁରରୁ ଆମ ପ୍ରତିନିଧି ହୃଷିକେଶ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାରେ ଶୀତର ଲହରୀ। ତେବେ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାରେ ପରିବେଶକୁ ଆହୁରି ମନୋରମ କରିଛି ଶୀତ ଏବଂ କାକର। ଏବେ ଏବେ କୋରାପୁଟରେ ଶୀତ ଆରମ୍ଭ ହୋଇଥିବା ବେଳେ ଶୀତୁଆ ସକାଳର ମଜା ନେଉଛନ୍ତି ଜିଲ୍ଲାବାସୀ। ସକାଳୁ ସକାଳୁ ଗରମ ଚାର ମଜା ନେବା ସହିତ ବ୍ୟାୟାମ କରିବାକୁ ଲାଗୁଛି ଲୋକଙ୍କ ଭିଡ଼।